କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ତହସିଲ ଅଧୀନସ୍ଥ କଟିକଟା ଜୟପୁର ପୂର୍ତ୍ତ ବିଭାଗ ରାସ୍ତାର ଅସୁରେଶ୍ୱର ବଜାରରେ ଗୁରୁବାର ରାତି 8ଟା ସମୟରେ ଏହି ରାସ୍ତା ଦେଇ ମୋଟର ସାଇକେଲ ଯୋଗେ ଯାଉଥିବା ସ୍ଥାନୀୟ ପୁବଂଶ ଗ୍ରାମର ଅଜୟ ମିଶ୍ରଙ୍କୁ ଏକ ହାଇୱା ଟ୍ରକ୍ ଧକ୍କା ଦେବାରୁ ସେ ତଳେ ପଡ଼ିଯାଇଥିଲେ। ଅଜୟ ମିଶ୍ରଙ୍କୁ ସ୍ଥାନୀୟ ଜନସାଧାରଣ ଟ୍ରକ୍ ତଳୁ ଉଠାଇବା ପରେ ଉକ୍ତ ଟ୍ରକ୍ ଡ୍ରାଇଭରଙ୍କୁ ପଚାରିବାରୁ ଉକ୍ତ ଗାଡ଼ି ଚାଳକ କହିଲେ, "ଗାଡ଼ି ଚଢ଼ିଗଲେ ମୋର କ'ଣ ହୋଇଗଲା?" ଡ୍ରାଇଭରଙ୍କ ଏ କଥା ଶୁଣି ପରେ ଉତ୍ତ୍ୟକ୍ତ ହୋଇଗଲେ ସ୍ଥାନୀୟ ଲୋକେ। ଗାଡ଼ିଟିକୁ ଅଟକ ରଖିବା ସହ ରାସ୍ତା ଅବରୋଧ କରିଥିଲେ। ସ୍ଥାନୀୟ ଜନସାଧାରଣ ଅଭିଯୋଗ ଅନୁସାରେ ଏ ରାସ୍ତା ଦେଇ ପ୍ରତ୍ୟେକ ଦିନ ଲୁଣା ଚିତ୍ରପଡ଼ା ମହାନଦୀରୁ ଶହ ଶହ ବାଲି ବୋଝେଇ ହାଇୱା ଟ୍ରକ୍ ଚାଲିବା କାରଣରୁ, ବାଲି ବୋଝେଇ ହାଇୱାରୁ ପାଣି ବୋହିବା କାରଣରୁ ଏହି ରାସ୍ତାରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି, ଯାହାଫଳରେ ରାସ୍ତାରେ ଯାଉଥିବା ସ୍କୁଲ କଲେଜ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ରାସ୍ତାରେ ବାଲି ପଡ଼ିବା ହେତୁ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବାରୁ ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ଜନସାଧାରଣ ଓ ଅସୁରେଶ୍ୱର ବ୍ୟବସାୟ ସଂଘ ପକ୍ଷରୁ ବାରମ୍ବାର ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ମିଡ଼ିଆରେ ଖବର ପ୍ରସାରଣ ହେବା ସତ୍ତ୍ୱେ ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଏହା ଜନସାଧାରଣଙ୍କ ଚିନ୍ତାର କାରଣ ପାଲଟିଛି। ରାସ୍ତା ଅବରୋଧ ଖବର ପାଇ ବିଳମ୍ବ ହେଲେ ମଧ୍ୟ ନିଶ୍ଚିନ୍ତ କୋଇଲି ଥାନାର ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ରାସ୍ତା କରି ରାସ୍ତାରୁ ଅବରୋଧ ହଟାଇଥିଲେ। ଦେଖିବାକୁ ବାକି ରହିଲା, କେବେ ଭାଙ୍ଗୁଛି ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା, କେବେ ହେବ ସମସ୍ୟାର ଅନ୍ତ। କଟକ।
ଆପଣଙ୍କ ପରିଚୟ?
ଆଜ୍ଞା, ଆପଣ ପରିଚୟ ନା ଟିକେ କହିବେ?
ଅକ୍ଷୟ ସାହୁ, ସ୍ଥାନୀୟ ବାସିନ୍ଦା ଏବଂ କଂଗ୍ରେସ କର୍ମୀ।
କ'ଣ କହିବେ, କାହିଁକି ଆଜି ରାତିରେ ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରାସ୍ତା ରୋକ କରିଛନ୍ତି?
କହିବି, ଏଠି ପ୍ରଶାସନ କୁମ୍ଭ ନିଦ୍ରାରେ ଶୋଇଛି। ପ୍ରଶାସନ ସବୁ ଜାଣିଛି, ସବୁ ଶୁଣିଛି। ପେପର ମାଧ୍ୟମରେ ଏବେ ବାହାରିଥିଲା, ସମ୍ବାଦରେ ବାହାରିଥିଲା, ସବୁ ବାହାରିଛି। ହେଲା ପରେ ସାଧାରଣ ପ୍ରତିକ୍ରିୟା ପାଉଛି। ଏ ରାସ୍ତା ଉପରେ ଯେଉଁଭଳି ଅବସ୍ଥା ହେଉଛି, ସାଧାରଣ ଲୋକ ଜୀବନଯାପନ ସୁରକ୍ଷିତ ନୁହେଁ।
ନାଇଁ, ଯଦି ଆମେ ଦେଖିବା ଯେ ଅନେକ ଥର ଗଣମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର ହେଉଛି, କିନ୍ତୁ କୌଣସି ସୁଦୃଢ଼ ଆସୁନି। ତାହେଲେ ଏ କ'ଣ ମାନେ ପ୍ରଶାସନ କ'ଣ ଆଖିରେ ଅନ୍ଧପୁଟୁଳି ବାନ୍ଧି?
ନିଶ୍ଚିତ ମୁଁ କହୁଛି, କ'ଣ କରୁଛନ୍ତି ତହସିଲଦାର ସାହେବ? କ'ଣ କରୁଛନ୍ତି ଲୋକାଲ ପୋଲିସ ଷ୍ଟାଫ? କ'ଣ କରୁଛନ୍ତି ଏଠି ଆଇଆଇ ସାହେବ?
ପଇସା ଖାଇବା।
ମିଡ଼ିଆ ମାଧ୍ୟମରେ ପଚାରି ଚାହୁଁଛନ୍ତି। ସାଧାରଣ ଲୋକଙ୍କୁ ରାଜସ୍ୱ ଯାଉ, ରାଜସ୍ୱ ଯାଉ, ମନା ନାହିଁ, କିନ୍ତୁ ସାଧାରଣ ଲୋକଙ୍କୁ ଜୀବନକୁ ବିପଦ କରି ରାଜସ୍ୱ ଯିବ?
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରଘୁନାଥ ନାୟକ।
କ'ଣ କହିବେ, ଆପଣ ଯେଉଁ ବଜାର କମିଟି ପ୍ରେସିଡେଣ୍ଟ ଅଛନ୍ତି, ବଜାରରେ ଏତେ ବଡ଼ ଘଟଣା ଘଟିଯାଇଛି, ସେ ବିଷୟରେ କ'ଣ କହିବେ?
ନାଇଁ, ମୋତେ ତ ଏ ବିଷୟରେ କେହି ବଜାର ତରଫରୁ ଲିଖିତ ଆକାରରେ ଜଣେଇ ନଥିଲେ। କିନ୍ତୁ ମୁଁ ମୋ ତରଫରୁ ବହୁତ ପୂର୍ବରୁ, କିଛି ଦିନ ପୂର୍ବରୁ, ବହୁତ ପୂର୍ବରୁ ଏବଂ କିଛି ଦିନ ପୂର୍ବରୁ ଏଥିଲାଗି ମୁଁ ବହୁତ ପ୍ରୟାସ କରିଛି। ଏବଂ ଆମର ଯିଏ ବର୍ତ୍ତମାନ ଇନଚାର୍ଜ ଅଛନ୍ତି ବିଡ଼ିଓ, ଯିଏକି ଇନଚାର୍ଜ ତହସିଲଦାର, ତାଙ୍କୁ ମଧ୍ୟ ମୁଁ ବାରମ୍ବାର ଫୋନ୍ କରିଛି। ଏବଂ କିଛି ସାମ୍ବାଦିକ ଭାଇମାନେ ଆସି ମୋତେ କୋଶ୍ଚିନ୍ କରିଥିଲେ ଯେ ବଜାରରେ ଏପରି ଦୁର୍ଘଟଣା ଘଟୁଛି, ହାଇୱା ଗାଡ଼ି ଯାଉଛି, ରାସ୍ତା ଖରାପ ହେଉଛି, ତୁମେ ଆ ଉପରେ କ'ଣ ପଦକ୍ଷେପ ନେଇଥିଲ? ସେଥିପାଇଁ ମୁଁ ସେ ମିଡ଼ିଆ ଭାଇମାନଙ୍କ ଆଗରେ ଏଠି ରୋଡ଼ ଉପରେ ଗାଡ଼ିମାନଙ୍କୁ ଅଟକେଇ ତାଙ୍କୁ ବୁଝାସୁଝା କରିଥିଲି ଯେ ଭାଇମାନେ, ତୁମେମାନେ ରାତିରେ ଗାଡ଼ି ଚଲାଅ, ଆମେ ତହସିଲଦାରକୁ ବାରମ୍ବାର ଜଣେଇଛୁ, ଆଉ ତୁମେ ରାତିରେ ଗାଡ଼ି ଚଲାଅ, ଦିନରେ ଚଲାଅ ନାହିଁ। ଦିନରେ ଚଲେଇଲେ ଏମିତି ଆକ୍ସିଡେଣ୍ଟ ହେବ, ସ୍କୁଲ ଏରିଆ, କଲେଜ ଏରିଆ, ଛୋଟ ଛୁଆ କାରବାର ହେଉଛନ୍ତି, ପ୍ଲସ୍ ରାସ୍ତା ବି ଖରାପ ହେଉଛି, ପାଣି ହେଉଛି, ଆମ ବ୍ୟବସାୟରେ ବହୁତ କ୍ଷତି ହେଉଛି। ସବୁ କଲା ପରେ ମିଡ଼ିଆ ଭାଇମାନଙ୍କ ଆଗରେ, କିଛି ମିଡ଼ିଆ ଭାଇ, ମୁଁ ତାଙ୍କ ନାଁ ନେଉନି, ତାଙ୍କ ଆଗରେ ସେ ଯେତେବେଳେ ମୋତେ ଚାର୍ଜ କରିଥିଲେ, ମୁଁ ଡାଇରେକ୍ଟ ବିଡ଼ିଓଙ୍କୁ ଫୋନ୍ ଲଗେଇଥିଲି। ଭାବନ୍ତୁ ନାହିଁ ମୁଁ ପ୍ରୟାସ କରିନାହିଁ, ମୁଁ ବାରମ୍ବାର ପ୍ରୟାସ କରିଛି ଏବଂ ଚିଠି କରିଛି। ତହସିଲଦାର କିନ୍ତୁ ମୋତେ ଆନ୍ସର୍ ଦେଲେ ଯେ ଆପଣ ଗୋଟେ ନୂଆ ତହସିଲଦାର ନେଇ ଆସନ୍ତୁ, ମୁଁ ଏ ବିଷୟରେ କିଛି କରିପାରିବି ନାହିଁ।
ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ଆମେ ପ୍ରତିକ୍ରିୟା ନେବା।
ରମାକାନ୍ତ ବେହେରା ନିଶ୍ଚୟ।
ଆଜ୍ଞା, ଫୋକସ୍ ପ୍ଲସରେ ଆପଣ କଣ କହିବେ, ଆଜି ରାଜରାସ୍ତା କାହିଁ ରୋକ କରିଛନ୍ତି?
କ'ଣ କହିବେ ଆଜ୍ଞା, ଏଇ ଯେଉଁ ରାସ୍ତା ରୋକ କରାଯାଇଛି?
ରାଜରାସ୍ତା ଏଇଟା ତ ହଠାତ୍ କରାଯାଇଛି, କାହିଁକି ନା ଲୋକ ଯେଉଁ ପ୍ରକାର ମାନସିକ ଯନ୍ତ୍ରଣା ପାଉଛନ୍ତି କଟିକଟା ଜୟପୁର ରାସ୍ତା ପାଇଁ, ଏଠି ଯେମିତି ଆଉ ମାନେ ସାଧାରଣ ଲୋକଙ୍କର ଜୀବନ ଜୀବିକା ସୁରକ୍ଷିତ ନାହିଁ, ଏହାର ଅତ୍ୟନ୍ତ ଅତିଷ୍ଠ ହୋଇକି ଏଠି ବର୍ତ୍ତମାନ ରାସ୍ତା ରୋକ କରାଯାଇଛି। ବର୍ତ୍ତମାନ ସ୍ଥାନୀୟ ତହସିଲ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ଏବଂ ବିଭାଗୀୟ ଯନ୍ତ୍ରୀ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର R&B Katikata ଜୟପୁରର, ସେ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି, କେବଳ ଧର୍ମକୁ ଆଖିଠାର, କିନ୍ତୁ ପ୍ରକୃତ ପକ୍ଷେ ଏଠି ଭାରି ଯାନ ଚାଲିବା କଥା ନୁହେଁ। 25 ଟନ୍ରୁ ଅଧିକା ଭାରି ଯାନ ଯିବା କଥା ନୁହେଁ ଏ କଟିକଟା ଜୟପୁର ରୋଡ଼ରେ। କିନ୍ତୁ ଆକୁ ବେଖାତିର କରାଯାଉଛି। ସ୍ଥାନୀୟ ତହସିଲ ଏବଂ ପୋଲିସ ପ୍ରଶାସନର ମାନେ ସମ୍ପୂର୍ଣ୍ଣ ସହଯୋଗ ରହୁଛି ଏ ପ୍ରକାର କାର୍ଯ୍ୟକ୍ରମ ପାଇଁ।
କଟକ ନିଶ୍ଚିନ୍ତ କୋଇଲିରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।